ତାମିଲନାଡୁରେ ଝଲସିବ ସ୍ୱପ୍ନର ଓଡ଼ିଶା। ତାମିଲମାନଙ୍କୁ ବିକାଶ ବାଟରେ ଆଗେଇ ନେବେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କରିବେ ବିଜୟଙ୍କୁ ନମ୍ବର-1 ମୁଖ୍ୟମନ୍ତ୍ରୀ।
சி ஜோசப் விஜய் எனும் நான்
ବାସ୍ ଗୋଟିଏ ଫୋନ୍ କଲ୍କୁ ଅପେକ୍ଷା, ଯାହାପରେ ଆକ୍ସନ ମୋଡ୍ରେ ଆସିଯିବେ ନବୀନ ଓ ପାଣ୍ଡିଆନ ସ୍କ୍ୱାଡ୍। ନିଜ ଜନ୍ମ ମାଟିରେ ପାଣ୍ଡିଆନ କାର୍ଯ୍ୟକାରୀ କରିବେ ନବୀନ ପଟ୍ଟନାୟକଙ୍କ ବିକାଶର ଫର୍ମୁଲା। ପ୍ରଥମରୁ ଆଣ୍ଠେଇଲେଣି ଥଲାପତି ବିଜୟ। ଫିଲ୍ମରେ ପିଏଚ୍ଡି, କିନ୍ତୁ ଜଣା ନାହିଁ ଶାସନର ଏବିସିଡି। ସିନେ ଷ୍ଟାର ହେବାର ଲୋକପ୍ରିୟତାକୁ ଭୋଟରେ ରୂପାନ୍ତରିତ କରି ତାମିଲନାଡୁରେ କ୍ଷମତା ହାତକୁ ନେଇଛନ୍ତି ବିଜୟ। କିନ୍ତୁ ସରକାର ଚଳାଇବା ବେଳେ ସବୁଠୁ ବଡ଼ ଅବରୋଧ ହୋଇଛି ତାଙ୍କ ଅନଭିଜ୍ଞତା। ଏବେ ଶାସନତନ୍ତ୍ରକୁ ବୁଝିବାକୁ ବିଜୟ କରୁଛନ୍ତି ସଂଘର୍ଷ। ବିରୋଧୀ ବିଜୟଙ୍କୁ ଏମିତି ସମାଲୋଚନା କରିବା ଭିତରେ ଏବେ ତାଙ୍କ ସମର୍ଥନରେ ବାହାରିଛନ୍ତି ଦକ୍ଷିଣ ଭାରତର ଦୁଇ ସୁପରଷ୍ଟାର କମଲ ହସନ ଓ ରଜନୀକାନ୍ତ। ଟିଭିକେର ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ପରେ ଥଲାପତି ବିଜୟ ମୁଖ୍ୟମନ୍ତ୍ରୀ ହେବା ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସୁପରଷ୍ଟାର ତଥା ରାଜନେତା ରଜନୀକାନ୍ତ, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ଏମିତିକି ରଜନୀକାନ୍ତ ବିଜୟଙ୍କୁ ଈର୍ଷା କରୁଛନ୍ତି ବୋଲି ଲୋକେ କହିଥିଲେ, ଯାହାପରେ ରଜନୀକାନ୍ତ କହିଛନ୍ତି, ବିଜୟଙ୍କୁ ନେଇ ସେ ଈର୍ଷାନ୍ୱିତ ନୁହେଁ, ବରଂ 52 ବର୍ଷ ବୟସରେ ବିଜୟ ଏମ୍ଜିଆର୍ ଓ ଏନ୍ଟିଆର୍ଙ୍କ ଠାରୁ ଢେର ଅଧିକା ସଫଳତା ହାସଲ କରିଛନ୍ତି। କେନ୍ଦ୍ରରେ ବିଜେପି ଏବଂ ରାଜ୍ୟରେ ଡିଏମ୍କେ ଓ ଏଆଇଏଡିଏମ୍କେ ଭଳି ବଡ଼ ବଡ଼ ଦଳ ବିରୋଧରେ ବିଜୟ ଐତିହାସିକ ବିଜୟ ଲାଭ କରି ରାଜନୀତିରେ ସଫଳତାର ଅନନ୍ୟ ଇତିହାସ ସୃଷ୍ଟି କରିଛନ୍ତି। ରଜନୀକାନ୍ତଙ୍କ ଏହି ବୟାନ ଏବେ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେଉଛି। ସେପଟେ ଏ ପୁରା ପ୍ରସଙ୍ଗରେ ବିଜୟଙ୍କୁ ଖୋଲା ସମର୍ଥନ କରିଛନ୍ତି ଅଭିନେତା କମଲ ହସନ। ସେ କହିଛନ୍ତି, ଯେକୌଣସି କ୍ଷେତ୍ରର ଲୋକେ ମୁଖ୍ୟମନ୍ତ୍ରୀ ହେବା ସହଜ, କିନ୍ତୁ ଫିଲ୍ମ ଦୁନିଆରୁ ଆସି ବିଜୟ ମୁଖ୍ୟମନ୍ତ୍ରୀ ହେବା ଅତ୍ୟନ୍ତ ଗର୍ବର ମୁହୂର୍ତ୍ତ। ତାଙ୍କୁ ବାଧା ନ ଦେଇ ତାଙ୍କ କାମ କରିବାକୁ ଦିଆଯାଉ।
சிரிப்போட தான் சொன்னாரே தவிர, நாங்கள் ரெண்டு பேருமே ஒருத்தர் ஒருத்தர் பார்த்து பொறாமப்பட்டது கிடையாது. போட்டி போடுவோம்.
ନବୀନଙ୍କ ଭଳି କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି ବିଜୟ। ବିଜୟ ସ୍ପଷ୍ଟ କରିଦେଇଛନ୍ତି, ତାଙ୍କ ସରକାରର ପ୍ରାଥମିକତା ହେଉଛି ଲୋକ କଲ୍ୟାଣ, ମହିଳା ସୁରକ୍ଷା ଓ ଯୁବପିଢ଼ିର ଭବିଷ୍ୟତ। ମୁଖ୍ୟମନ୍ତ୍ରୀ ହେଉ ହେଉ ବିଜୟ ତାମିଲନାଡୁରେ 717ଟି ମଦ ଦୋକାନ ବନ୍ଦ କରାଇ ଦେଇଛନ୍ତି। ଯୁବପିଢ଼ିକୁ ନିଶାଚକ୍ରରୁ ବଞ୍ଚାଇବା ପାଇଁ ଆଣ୍ଟି-ଡ୍ରଗ୍ ଟାସ୍କ ଫୋର୍ସ ଗଠନ କରିବାକୁ ମଧ୍ୟ ଦେଇଛନ୍ତି ଆଦେଶ। ମହିଳା ସୁରକ୍ଷା ଲାଗି ଏକ ଡେଡିକେଟେଡ୍ ଓମେନ୍ ସେଫ୍ଟି ଫୋର୍ସ ଗଠନ କରିବାକୁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟରେ ଦୁର୍ନୀତିଖୋରଙ୍କ ଭିତରେ ସୃଷ୍ଟି ହୋଇଛି କୋକୁଆ ଭୟ। ରାଜ୍ୟର ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ଯୋଗାଇ ଦେବାକୁ ବିଜୟ କରିଛନ୍ତି ବଡ଼ ଘୋଷଣା। ସବୁଠୁ ବଳି ଉଚ୍ଚଶିକ୍ଷିତ ମନ୍ତ୍ରିମଣ୍ଡଳ ଗଠନ କରି ବିଜୟ ଦେଖାଇ ଦେଇଛନ୍ତି ଯେ ସେ କେବଳ ଶ୍ରେଷ୍ଠ ଅଭିନେତା ନୁହନ୍ତି, ବରଂ ନେତୃତ୍ୱ ନେବାରେ ମଧ୍ୟ ଶ୍ରେଷ୍ଠ। Bureau report, Odisha days.